ବନ୍ଧୁଗଣ, ଆଚାର୍ଯ୍ୟ ଚାଣକ୍ୟ ଏମିତି ଜଣେ ଗୁରୁ ଥିଲେ କି ଯେ କେବଳ ଭାରତ ନୁହେଁ, ସାରା ଦୁନିଆରେ ସବୁଠାରୁ ଚତୁର, ଚାଲାକ ଆଉ ବୁଦ୍ଧିମାନ ଗୁରୁମାନଙ୍କ ମଧ୍ୟରେ ସାମିଲ ଥିଲେ। କେମିତି ଆପଣ ଗୋଟେ ଯୁଦ୍ଧରେ ଜିତିବେ, ଜୀବନରେ କେମିତି ଆପଣ ସଫଳତା ହାସଲ କରିବେ ଆଉ ଆପଣ କେମିତି ଶତ୍ରୁଙ୍କୁ ହରାଇବେ, ସେଥିପାଇଁ ଯେଉଁ କୂଟନୀତି ଚାଣକ୍ୟ ବନାଉଥିଲେ ତ ଦୁନିଆରେ ଆଉ କୌଣସି ଗୁରୁ ବନେଇ ପାରୁନଥିଲେ। ସେଥିପାଇଁ ସେ ବନେଇଥିବା କୂଟନୀତିକୁ ଆଜି କେତେ ଲୋକମାନେ ଫଲୋ କରି ଜୀବନରେ ସଫଳତା ହାସଲ କରିଛନ୍ତି। ଆପଣ ଏହି ଭିଡିଓ ମାଧ୍ୟମରେ ଚାଣକ୍ୟଙ୍କ ଦ୍ୱାରା ବନାଯାଇଥିବା ଏମିତି ନୀତି ବିଷୟରେ ଜାଣିବାକୁ ପାଇବେ ଯେ ଆପଣ ଜୀବନରେ କୌଣସି ବି ଶତ୍ରୁକୁ ଅତି ସହଜରେ ପରାସ୍ତ କରିପାରିବେ। ତେବେ ଆସନ୍ତୁ ଜାଣିବା ସେହି ନୀତି ଗୁଡ଼ିକ ବିଷୟରେ। କ୍ରୋଧକୁ ସବୁବେଳେ ନିୟନ୍ତ୍ରଣ ରଖନ୍ତୁ। ବନ୍ଧୁଗଣ, ଆମକୁ ଆମ ଘର ଲୋକେ କିମ୍ବା ଗୁରୁଜନମାନେ ପ୍ରାୟ କହିଥାନ୍ତି କି କ୍ରୋଧକୁ ସବୁବେଳେ ନିୟନ୍ତ୍ରଣ କରିବା ପାଇଁ, କାରଣ କ୍ରୋଧ ଆସିଲେ ମଣିଷର ସବୁ ଶକ୍ତି ଆଉ ବିବେକ ନଷ୍ଟ ହୋଇଯାଇଥାଏ। କ୍ରୋଧରେ ସେ ଏମିତି କଥା କହିଦେଇଥାଏ, ଏମିତିକା କାମ କରିଦେଇଥାଏ, ଯେଉଁଥିପାଇଁ ତାକୁ ପଛରେ ଅନୁତାପ କରିବାକୁ ପଡ଼େ। ବେଳେବେଳେ ଜୀବନଟା ତା ଉପରେ ଭାରି ହୋଇଯାଇଥାଏ। ଚାଣକ୍ୟ କହିଛନ୍ତି କି ଶତ୍ରୁର ସବୁଠାରୁ ବଡ଼ ହତିଆର ହେଲା ଆପଣଙ୍କୁ ଉସୁକେଇ କ୍ରୋଧର ବଶବର୍ତ୍ତୀ କରାଇବା। କାରଣ ଯଦି ଆପଣ କ୍ରୋଧକୁ ନିୟନ୍ତ୍ରଣ କରିବା ଜାଣିନଥାନ୍ତି ତ ସେତେବେଳେ ଆପଣ ବହୁତ ବଡ଼ ଭୁଲ କାମ କରିଦେଇଥାନ୍ତି। ଆଉ ଆମର ଯିଏ ଶତ୍ରୁ, ସେ ସବୁବେଳେ ଚେଷ୍ଟା କରିଥାଏ ଆମକୁ ଉସ୍କେଇବାକୁ, ଯାହାଦ୍ୱାରା ଆମକୁ କ୍ରୋଧ ଆସିଥାଏ ଏବଂ ଆମେ କ୍ରୋଧରେ ଭୁଲ କଥା କହିଥାଉ କିମ୍ବା ଭୁଲ କାମ କରି ବସିଥାଉ, ଯାହାଦ୍ୱାରା ଆମର ହିଁ କ୍ଷତି ହୋଇଥାଏ ଆଉ ଶତ୍ରୁ ତାର ଫାଇଦା ନେଇଥାଏ। ଶତ୍ରୁର ଏହି ଚାଲରୁ ବଞ୍ଚିବା ପାଇଁ ଚାଣକ୍ୟ ଆମକୁ ଉପଦେଶ ଦେଇଛନ୍ତି କି ଯେତେବେଳେ ଶତ୍ରୁ ଆପଣଙ୍କୁ ଉସୁକେଇବା ପାଇଁ ଚେଷ୍ଟା କରୁଛି, ସେତେବେଳେ ଚୁପ୍ ରୁହନ୍ତୁ। ଆଉ କଇଁଛ ଯେମିତି ବିପଦ ଆସିଲେ ନିଜକୁ ଖୋଳପା ଭିତରେ ଲୁଚାଇ ଦେଇଥାଏ, ସେମିତି ନିଜର ସବୁ କ୍ରୋଧକୁ ନିଜ ଭିତରେ ସାଇତି କରି ରଖନ୍ତୁ। ଉଚିତ ସମୟ ଆସିବା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ସମୟ ଆସିଲେ ତାକୁ ସୁଧ ମୂଳ ସହିତ ଜବାବ ଦିଅନ୍ତୁ। ତୁରନ୍ତ କୌଣସି ପଦକ୍ଷେପ ନିଅନ୍ତୁ ନାହିଁ। ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, କାମ କରି ଚାଲନ୍ତୁ। ଠିକ ସମୟ ଆସିଲେ ତାର ଜବାବ ଦିଅନ୍ତୁ। ଦ୍ୱିତୀୟରେ, ଲୋକଙ୍କ ସାମ୍ନାରେ ମୂକ ପାଲଟି ଯିବା। ବନ୍ଧୁଗଣ, ଚାଣକ୍ୟ କହିଛନ୍ତି ଯେଉଁ ଲୋକ ଆପଣଙ୍କର କାମରେ ସହଯୋଗ କରନ୍ତି, ଆପଣଙ୍କ ମନୋବଳ ବଢ଼ାନ୍ତି, ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦିଅନ୍ତି, ତାଙ୍କର କଥା ଶୁଣନ୍ତୁ ଏବଂ ସେ ଦେଉଥିବା ଉପଦେଶକୁ ମାନି କାମ କରି ଚାଲନ୍ତୁ। କିନ୍ତୁ ଯେଉଁ ଲୋକ ଆପଣଙ୍କର ଖରାପ ଚିନ୍ତା କରିଥାଏ, ଆପଣଙ୍କ ବିଷୟରେ ଖରାପ କଥାବାର୍ତ୍ତା କରିଥାଏ, ଆପଣଙ୍କର ମନୋବଳକୁ ଭାଙ୍ଗିବାକୁ ଚେଷ୍ଟା କରିଥାଏ ଆଉ ଆପଣଙ୍କ ଭିତରେ ନେଗେଟିଭ ଚିନ୍ତାଧାରା ସୃଷ୍ଟି କରିଥାଏ, ସେଭଳି ଲୋକଙ୍କ ସାମ୍ନାରେ ଆପଣ ମୂକ ହୋଇଯାଆନ୍ତୁ। ଯେମିତିକି କୌଣସି ଲୋକ ଆପଣଙ୍କୁ ଏମିତି କହୁଛି କି ଯେମିତି ସେ କାମ ତୁ କରିପାରିବୁ ନାହିଁ, ତୋ ଦ୍ୱାରା ସେ କାମ ହେବ ନାହିଁ, ତ ସେଠି ତା କଥାକୁ ଗୋଟିଏ କାନରେ ପୂରେଇ ଆଉ ଗୋଟେ କାନରେ ବାହାର କରିଦିଅନ୍ତୁ। ତାକୁ ଏମିତି ଦେଖାନ୍ତୁ କି ଯେମିତି ତାର ଏଭଳି କଥା ଆପଣଙ୍କ ଉପରେ କୌଣସି ପ୍ରଭାବ ପକାଉନାହିଁ। ବାସ୍ତବରେ ଯେଉଁ ଲୋକ ତାର ନିଜ ଉପରେ ବିଶ୍ୱାସ ରଖିନଥାଏ, ସେ ଆପଣଙ୍କୁ କହିଥାଏ କି ଏ କାମ ତୁ କରିପାରିବୁନି, ତୋ ଦ୍ୱାରା ଏ କାମ ହେଇପାରିବ ନାହିଁ। ପ୍ରତ୍ୟେକ ମଣିଷର ଜୀବନରେ କେହି ନା କେହି ଲୋକ ଏମିତି ନିଶ୍ଚୟ ଥାଆନ୍ତି କି ଯେମିତି ତାର ସବୁବେଳେ ସେମାନେ ଖରାପ ଚିନ୍ତା କରିଥାନ୍ତି, ତାର ଉନ୍ନତି ଦେଖି ସହି ପାରନ୍ତି ନାହିଁ। ଏମିତି ବି ଲୋକ ଥାଆନ୍ତି ଆପଣଙ୍କୁ ସବୁ ଜାଗାରେ ଡିମୋଟିଭେଟ କରିବା ପାଇଁ ଚେଷ୍ଟା କରିଥାନ୍ତି। ଆପଣ ତାଙ୍କ କଥା ଶୁଣି ହାର ମାନି ଯାଇଥାନ୍ତି, ନହେଲେ ତାଙ୍କ କଥାକୁ ଗୋଡ଼ରେ ଆଡ଼େଇ ଦେଇ ଏକାନରେ ପୁରେଇ ସେକାନରେ ବାହାର କରି ଜୀବନରେ ଆଗକୁ ବଢିବା ପାଇଁ କାମ କରିଥାନ୍ତି ଏବଂ ସଫଳତା ପାଇଁ ତାଙ୍କୁ ତାଙ୍କର ଔକାତ ଦେଖେଇଥାନ୍ତି। ଏ ଦୁଇଟା ଜିନିଷ କେବଳ ଆପଣଙ୍କ ଉପରେ ହିଁ ନିର୍ଭର କରେ। ତୃତୀୟରେ, ଦୁଷ୍ଟ ଲୋକ ଉପରେ କେବେ ବି ଭରସା କରନ୍ତୁ ନାହିଁ। ଚାଣକ୍ୟ କହିଛନ୍ତି ଦୁଷ୍ଟ ଲୋକଙ୍କ ସ୍ୱଭାବ କେବେ ବଦଳି ନଥାଏ। ଆପଣ ତା ସହିତ ଯେତେ ଭଲ କଥା ହୁଅନ୍ତୁ କି ତାର ଯେତେ ବି ଭଲ ଉପକାର କରନ୍ତୁ ନା କାହିଁକି, ତାର ସ୍ୱଭାବ କେବେ ବି ବଦଳି ନଥାଏ। ଦୁଷ୍ଟ ବ୍ୟକ୍ତି ଦୁନିଆର ସବୁଠାରୁ ବିଷଧର ସାପ ଭଳି ହୋଇଥାଏ, କାରଣ ସାପର ବିଷ ତ ତା ଦାନ୍ତରେ ହିଁ ଥାଏ ଆଉ ବିଛାର ବିଷ ତା ଲାଞ୍ଜରେ ଥାଏ। କିନ୍ତୁ ଗୋଟେ ଦୁଷ୍ଟ ବ୍ୟକ୍ତିର ବିଷ ତାର ଶରୀରର ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଥାଏ। ସେଥିପାଇଁ ଦୁଷ୍ଟ ବ୍ୟକ୍ତି ଉପରେ ଭରସା କରିବା ସବୁଠାରୁ ବଡ଼ ଭୁଲ ସାବ୍ୟସ୍ତ ହୋଇଥାଏ। ବାସ୍ତବରେ ଦୁଷ୍ଟ ବ୍ୟକ୍ତି କେବେ ବି କାହାର ସାଙ୍ଗ ହୋଇପାରିନଥାନ୍ତି। ସେଥିପାଇଁ ଚାଣକ୍ୟ ଦୁଷ୍ଟ ବ୍ୟକ୍ତି ସହିତ ସେଇଭଳି ବ୍ୟବହାର କରିବା ପାଇଁ କହିଛନ୍ତି କି ଯେମିତି ଗୋଟେ ବିଷଧର ସାପ ସହିତ ବ୍ୟବହାର କରାଯାଏ। ଚତୁର୍ଥରେ, ଯଦି ହାତରେ ବିଷ ପଡ଼ିଯାଏ ତ ତାକୁ କାଟି ଦିଅନ୍ତୁ। ବନ୍ଧୁଗଣ, ଚାଣକ୍ୟ କହିଛନ୍ତି ଯଦି ହାତରେ କୌଣସି ବିଷ ଲାଗିଯାଉଛି ତ ସେ ହାତକୁ କାଟିଦେବା ହିଁ ଭଲ। ଆଉ ଯଦି ନ କାଟନ୍ତି ତେବେ ସେ ବିଷ ପୁରା ଶରୀରରେ ମାଡ଼ିଯିବ, ଯାହାଦ୍ୱାରା ଶରୀରର କୌଣସି ଅଙ୍ଗକୁ କ୍ଷତି ତ ହେବ ନିଶ୍ଚୟ, ମଣିଷର ମୃତ୍ୟୁ ହେବାର ବି ଅଧିକା ସମ୍ଭାବନା ଥାଏ। ଏହାର ମାନେ ଏହା କି ଯେ ଯଦି କୌଣସି ଲୋକ ଯିଏ ଆପଣଙ୍କର ବହୁତ ନିକଟତର କିନ୍ତୁ ଭିତରେ ଭିତରେ ଆପଣଙ୍କର ଖରାପ ଚିନ୍ତା କରୁଥାଏ, ଆପଣଙ୍କ ରାସ୍ତାରେ କଣ୍ଟା ପକାଉଥାଏ, ତ ସେ ଲୋକଠାରୁ ତୁରନ୍ତ ହିଁ ଦୂରତା ରକ୍ଷା କରନ୍ତୁ। କାରଣ ସେହିମାନେ ହିଁ ସବୁଠାରୁ ବଡ଼ ଶତ୍ରୁ ଆଉ ସେଇମାନେ ହିଁ ଆପଣଙ୍କର ବହୁତ ବଡ଼ କ୍ଷତି କରିଥାନ୍ତି। ଏଭଳି ଶତ୍ରୁ ଆପଣଙ୍କର ଭାଇ, ଭଉଣୀ, ସମ୍ପର୍କୀୟ କିମ୍ବା ଆପଣଙ୍କର ସ୍ତ୍ରୀ କିମ୍ବା ଆପଣଙ୍କର ସ୍ୱାମୀ, ସେ ଯିଏ ବି ହେଉଥାନ୍ତୁ ନା କାହିଁକି, ଆପଣ ସେମାନଙ୍କ ଠାରୁ ଦୂରତା ରକ୍ଷା କରନ୍ତୁ। ଏଭଳି ଲୋକ ଉପରେ ଉପରେ ଏମିତି ଦେଖାନ୍ତି କି ସେ ଆପଣଙ୍କର ଅତି ନିଜର, କିନ୍ତୁ ଭିତରେ ଭିତରେ ସେମାନେ ଆପଣଙ୍କର କ୍ଷତି ହିଁ ଚାହିଁଥାନ୍ତି ଏବଂ କ୍ଷତି କରିବା ପାଇଁ ହିଁ ସବୁବେଳେ ପ୍ରୟାସ କରି ଚାଲିଥାନ୍ତି। ସେମାନେ ଆପଣଙ୍କର ବଡ଼ କ୍ଷତି କରିବା ପୂର୍ବରୁ ଆପଣ ସତର୍କ ହୋଇ ସେମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ପଞ୍ଚମରେ, ଶତ୍ରୁଙ୍କୁ କେବେ ବି ଅଧମରା କରି ଛାଡ଼ନ୍ତୁ ନାହିଁ। ବନ୍ଧୁଗଣ, ଚାଣକ୍ୟ କହିଛନ୍ତି କି ରୋଗ, ସାପ ଏବଂ ଶତ୍ରୁ ଏ ତିନି ଜଣଙ୍କୁ କେବେ ବି ଅଧମରା କରି ଛାଡ଼ନ୍ତୁ ନାହିଁ, କାରଣ ରୋଗକୁ ଯଦି ଆପଣ ସମ୍ପୂର୍ଣ୍ଣ ଭାବେ ମୂଳରୁ ଭଲ କରିବେ ନାହିଁ ତ ଇଏ କେବେ ବି ଭବିଷ୍ୟତ ଗୋଟେ ବଡ଼ ରୂପ ଧାରଣ କରିପାରେ। ସାପକୁ ଯଦି ଅଧମରା କରି ଛାଡ଼ିଦେବେ ତ ସିଏ ଆହୁରି ଭୟଙ୍କର ରୂପ ନେଇ ଆପଣଙ୍କୁ ଆକ୍ରମଣ କରିବାକୁ ମାଡ଼ି ଆସିଥାଏ। ସେମିତି ଶତ୍ରୁକୁ ଯଦି ଅଧମରା କରି ଛାଡ଼ି ଦେଉଛନ୍ତି, ସେ ତାର ଅପମାନର ପ୍ରତିଶୋଧ ନେବା ପାଇଁ ସବୁବେଳେ ସୁଯୋଗ ଖୋଜି ଚାଲିଥାଏ। ଆଉ ସେଇ ଶତ୍ରୁ ସୁଯୋଗ ମିଳିଲେ ସବୁ ଶକ୍ତି ଲଗେଇ ଆପଣଙ୍କ ସହିତ ଆକ୍ରମଣ କରିଥାଏ। ସେଥିପାଇଁ ଶତ୍ରୁ ସହିତ ଏମିତି ଆକ୍ରମଣ କରିବେ ଯେ ସେ ତା ଜୀବନରେ ଆପଣଙ୍କ ଉପରେ ଆକ୍ରମଣ କରିବା ତ ଦୂରର କଥା, ସେ କେବେ ବି ଉଠିକି ଛିଡ଼ା ହୋଇପାରିବନି। ଶତ୍ରୁକୁ କେବେ ବି ଘୃଣା କରନ୍ତୁ ନାହିଁ। ବନ୍ଧୁଗଣ, ଚାଣକ୍ୟ କହିଛନ୍ତି କି ଆପଣ ଶତ୍ରୁମାନଙ୍କୁ କେବେ ବି ଘୃଣା କରନ୍ତୁ ନାହିଁ, କାରଣ ଆପଣ ଯେତେବେଳେ ଶତ୍ରୁକୁ ଘୃଣା କରୁଛନ୍ତି ସେତେବେଳେ ଆପଣ ତା ବିଷୟରେ ଭାବିବା, ଚିନ୍ତା କରିବାର ଶକ୍ତି ହରାଇ ବସୁଛନ୍ତି। ଆଉ ସେଇ ଜାଗାରେ ଆପଣ ଶତ୍ରୁକୁ ଆପଣଙ୍କର ଦୁର୍ବଳତା ଦେଖାଉଛନ୍ତି। ଆପଣ ଆପଣଙ୍କର ଶତ୍ରୁର ଶକ୍ତି ବିଷୟରେ ଜାଣିପାରୁନାହାନ୍ତି। ସେଥିପାଇଁ ଆପଣ ଶତ୍ରୁକୁ ସବୁବେଳେ ଜଣେ ସାଙ୍ଗ ହିସାବରେ ଦେଖିବା ଦରକାର, ଆଉ ତାର ଛୋଟ ବଡ଼ ଜିନିଷ ଉପରେ ଆପଣଙ୍କୁ ଖବର ରଖିବା ନିହାତି ଦରକାର, କାରଣ ଆପଣ ତାର ସବୁ ଦିଗକୁ ଘେରି ତା ଉପରେ ଆକ୍ରମଣ କରିପାରିବେ, ଆଉ ଆପଣଙ୍କର ଆକ୍ରମଣରେ ତାର ମୁକୁଳିବା ବହୁତ କଷ୍ଟକର ହୋଇପଡ଼ିବ। ଏଭଳି ଯଦି ଶତ୍ରୁ ଉପରେ ଆକ୍ରମଣ କରାଯାଏ ତ ଆପଣଙ୍କର ଜିତିବାର ସମ୍ଭାବନା ବହୁତ ବଢି ଯାଇଥାଏ। ଶକ୍ତି ଜାଗାରେ ବୁଦ୍ଧିର ଉପଯୋଗ କରନ୍ତୁ। ବନ୍ଧୁଗଣ, ଚାଣକ୍ୟ କହିଛନ୍ତି କି ଆପଣ ଶତ୍ରୁ ସହିତ ଯେତେବେଳେ ପ୍ରଥମ ପ୍ରହାର କରୁଛନ୍ତି, ଯେତେବେଳେ ପ୍ରଥମେ ଆକ୍ରମଣ କରୁଛନ୍ତି, ସେତେବେଳେ ଆପଣ ବଳ ସହିତ କରନ୍ତୁ ନାହିଁ। ବୁଦ୍ଧିର ବ୍ୟବହାର କରି ଶତ୍ରୁକୁ ଆପଣଙ୍କ ଜାଲରେ କୂଟନୀତି ଦ୍ୱାରା ଫସେଇବା ନିହାତି ଦରକାର। ଆଉ ଆପଣଙ୍କ କୂଟନୀତି ସାହାଯ୍ୟରେ ଶତ୍ରୁକୁ ଯେତେ ପାରିବେ କମଜୋର କରିବା ନିହାତି ଦରକାର। ଶତ୍ରୁକୁ କମଜୋର କରିବାର ସବୁଠୁ ବଡ଼ ଉପାୟ ହେଲା କି ସେ ଯେଉଁ ଲୋକମାନଙ୍କ ସହିତ ମିଳାମିଶା କରୁଛି, ଯାହାଙ୍କ ଶକ୍ତି ଦ୍ୱାରା ସେ ନିଜକୁ ଶକ୍ତିଶାଳୀ ଭାବୁଛି, ସେମାନଙ୍କ ଠାରୁ ତାକୁ ଅଲଗା କରିବା। ଆଉ ଯେତେବେଳେ ଆପଣଙ୍କୁ ଲାଗିବ ଯେ ଶତ୍ରୁ ଏକା ହୋଇଯାଇଛି, ତାର ଶକ୍ତି କମିଯାଇଛି, ସେତେବେଳେ ଆପଣ ତା ଉପରେ ବଳ ସହିତ ପ୍ରହାର କରିବେ ଯେ ସେ ଆଉ ଉଠି ପାରିବ ନାହିଁ। ଏଭଳି ପରିସ୍ଥିତିରେ ଆପଣଙ୍କର ଗୋଟିଏ ପ୍ରହାର ଶତ୍ରୁକୁ ସବୁଦିନ ପାଇଁ ରାସ୍ତାରୁ ହଟାଇଦେବ। ଯାହା କହିବେ ସବୁବେଳେ ମୁହଁ ଉପରେ କୁହନ୍ତୁ। ବନ୍ଧୁଗଣ, ପ୍ରତ୍ୟେକ ଲୋକଙ୍କ ପାଇଁ ଏହା ବହୁତ ଜରୁରୀ ଅଟେ କି ଆପଣ ସବୁବେଳେ ସତ ଆଉ ଯାହାକୁ ଯାହା କହିବାର ଅଛି ସବୁବେଳେ ମୁହଁ ଉପରେ କୁହନ୍ତୁ। ଏମିତି ଠିକ ନୁହେଁ କି ଆପଣ କାହାକୁ କିଛି କହିବାର ଅଛି ଆଉ ସେଥିପାଇଁ ଆପଣ ଆଉ ଜଣଙ୍କର ସାହାରା ନେଉଛନ୍ତି। ବନ୍ଧୁଗଣ, ଆପଣ ଯେତେବେଳେ ଗୋଟେ ଲୋକ ବିଷୟରେ ଅନ୍ୟ ଲୋକଙ୍କ ଆଗରେ ଖରାପ କଥା ବିଷୟରେ ଆଲୋଚନା କରୁଥାନ୍ତି, ତ ସେତେବେଳେ ଅନ୍ୟ ଲୋକମାନେ ଆପଣଙ୍କର ଶତ୍ରୁ ପାଲଟି ଯାଇଥାନ୍ତି। ଆପଣ ବିନା କାରଣରେ ଲୋକଙ୍କୁ ନିଜର ଶତ୍ରୁ ବନେଇ ଦେଇଥାନ୍ତି, କାରଣ ଆପଣ କୌଣସି ଲୋକ ଆଗରେ ଯେତେବେଳେ ଗୋଟେ ଲୋକର ଖରାପ ଆଉ କମଜୋର ବିଷୟରେ ଆଲୋଚନା କରୁଛନ୍ତି, ସେ ଲୋକ ଯେତେବେଳେ ଜାଣିପାରୁଛି କି ତା ପିଠି ପଛରେ ଆପଣ ଏମିତି କାମ କରୁଛନ୍ତି, ତ ସେ ଆପଣଙ୍କୁ ଘୃଣା କରିବା ଆରମ୍ଭ କରିଦେବ, ଆଉ ଆପଣ ସେଠି ନ ଚାହିଁକି ବି ନୂଆ ଶତ୍ରୁ ସୃଷ୍ଟି କରନ୍ତି। ତେଣୁକରି ଆପଣଙ୍କୁ ଯଦି ଲାଗୁଛି କି ଗୋଟେ ଲୋକ ଭୁଲ କାମ କରୁଛି କିମ୍ବା ଭୁଲ କଥା କହୁଛି, ତ ଆପଣ ସେଠି ଅନ୍ୟ ଲୋକଙ୍କୁ କହିବା ବଦଳରେ ସେ ଲୋକର ମୁହଁ ଉପରେ କୁହନ୍ତୁ। ତ ବନ୍ଧୁଗଣ, ଏଇ 8 ଗୋଟି ନିୟମ ଯଦି ଆପଣ ମାନୁଛନ୍ତି ତ ଆପଣ ଆପଣଙ୍କର ଶତ୍ରୁଠାରୁ ସବୁବେଳେ ଦୁଇ ପାଦ ଆଗରେ ହିଁ ରହିବେ। ସେ ଯେତେ ଚେଷ୍ଟା କଲେ ବି ଆପଣଙ୍କୁ ହରାଇ ପାରିବ ନାହିଁ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସ୍କ୍ରଲ୍ କରିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଆମକୁ ଏହିଭଳି ଶିକ୍ଷଣୀୟ ଭିଡ଼ିଓ ବନାଇବା ପାଇଁ ପ୍ରେରଣା ଦେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।